Hello everyone and welcome to our channel Nilesh Education. ଦେଖ, ଆଜି ଆମେ +2 ବୋର୍ଡ଼ ପରୀକ୍ଷା 2025 ପାଇଁ ଆର୍ଟ୍ସ ଏବଂ କମର୍ସ ଷ୍ଟ୍ରିମ୍ର ତୁମର ଇଂଲିଶର ସମସ୍ତ ପାଠର 2 ମାର୍କର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ରାଇଟ୍? ଯାହା ବି ରହିଛି 2 ମାର୍କିଆ ପ୍ରଶ୍ନ ଗୁଡ଼ିକ, ରାଇଟ୍? ସବୁ ଚାପ୍ଟରର ତୁମର ପ୍ରୋଜ୍ ହେଲା ଗଦ୍ୟ, ପୋଏଟ୍ରି ହେଲା ପଦ୍ୟ ଏବଂ ଷ୍ଟୋରି ହେଲା, ରାଇଟ୍? ସବୁ ଚାପ୍ଟରର ଯାହା ବି 2 ମାର୍କିଆ ପ୍ରଶ୍ନ ଆସିପାରିବ, ସେସବୁ ଆମେ ଏ ଭିଡ଼ିଓରେ ଦେଖିବା, ରାଇଟ୍? ତ +2 ଏକ୍ଜାମ୍ 2025 ପାଇଁ ରହିଛି। ତାହେଲେ ଦେଖ, ତ ପିଲାମାନେ ଦେଖ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି ଯେ ତୁମର ଆଜି ତୁମର ଏମ୍ସିକ୍ୟୁର ମାରାଥନ୍ କ୍ଲାସ୍ ହେବ, ରାଇଟ୍? ଏମ୍ସିକ୍ୟୁର ମାରାଥନ୍ କ୍ଲାସ୍ ତୁମେ ପୁରା 30ରୁ 30 ରଖିପାରିବ, ରାଇଟ୍? ତୁମର ଏମ୍ସିକ୍ୟୁ ପିଲାମାନେ ଗ୍ରାମାରରୁ ଆସିବ 15 ମାର୍କ ଆଉ ଯେଉଁ ତୁମର ବୁକ୍ରୁ ଆସିବ 15 ମାର୍କ, ରାଇଟ୍? ଏଇଭଳି 30 ମାର୍କର ପ୍ରଶ୍ନ ତୁମେ ଇଜିଲି ରଖିପାରିବ, ରାଇଟ୍? ତ ତୁମ ପାଇଁ ଏମ୍ସିକ୍ୟୁର ଲାଇଭ୍ କ୍ଲାସ୍ ହେବ, ରାଇଟ୍? ତ ସମସ୍ତେ ଜଏନ୍ କରିବ, ଓକେ? ତ ଦେଖ, ପ୍ରଥମେ ଆମେ ଦେଖିବା ଇନଭିଟେସନ୍ ଟୁ ଇଂଲିଶ ବୁକ୍ ୱାନ୍ର ପ୍ରୋଜ୍ ସେକ୍ସନ୍, ଓକେ? ପ୍ରୋଜ୍ କହିଲେ ଗଦ୍ୟ ନା କି? ପ୍ରୋଜ୍ କହିଲେ ଗଦ୍ୟ। ତ ଦେଖ, ତୁମର 1, 2, 3, 4, 5, ରାଇଟ୍? ପାଞ୍ଚଟି ଚାପ୍ଟର ରହିଛି। ଏ ପାଞ୍ଚଟି ଚାପ୍ଟରରେ On Examination, The Portrait of Lady, The Magic of Team Work, ଏ ଯେଉଁ ତିନୋଟି ଚାପ୍ଟରରୁ ସାଇନ୍ସ ପିଲାମାନଙ୍କର ଏ ବର୍ଷ ପ୍ରଶ୍ନ ଆସିଥିଲା, ନାଇଁ କି? ତେଣୁ ତୁମ ପାଇଁ ତାହେଲେ କ'ଣ ଇମ୍ପୋର୍ଟାଣ୍ଟ ହେବ ଆର୍ଟ୍ସ ଏବଂ କମର୍ସ ପାଇଁ ନା My Greatest Olympic Prize, then Development of Polio Vaccine, okay? ଏ ଯେଉଁ ଦୁଇଟା ଚାପ୍ଟର ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏ ବର୍ଷ ପାଇଁ, ବୁଝିଲା? ଆର୍ଟ୍ସ ଏବଂ କମର୍ସ ପାଇଁ। ତ ପ୍ରଥମେ ତୁମେ ଏ ଯେଉଁ ଦୁଇଟା ଚାପ୍ଟରରୁ ଯାହା ବି 2 ମାର୍କିଆ ପ୍ରଶ୍ନ ଅଛି, ଭଲ ଭାବରେ ପଢ଼। ତାପରେ କ'ଣ କରିବ? On Examination, Portrait of Lady, Magic of Team ୱାର୍କରୁ ପଢ଼ିବ, ରାଇଟ୍? ତ ପ୍ରଥମ ଗୁରୁତ୍ୱ ହେଲା ତୁମର ଏ ଯେଉଁ ଦୁଇଟା ଚାପ୍ଟର, ତାପରେ ଆସିବ ଏ ତିନୋଟା ଚାପ୍ଟରକୁ, ବୁଝିଲା? ତାହେଲେ ଆମେ ଦେଖିବା ଗୋଟେ ଗୋଟେ କରିକି। ଦେଖ, ତ ଦେଖ, ପ୍ରଥମେ ଆମେ ଦେଖିବା My Greatest Olympic Prize, okay? ସବୁ ଚାପ୍ଟରରୁ ପିଲାମାନେ ମୁଁ ଏମ୍ସିକ୍ୟୁ ଗୁଡ଼ିକ ଆଣି, ମାନେ ତୁମର 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆଣିଛି, ଓକେ? ତ ତୁମେ ପଢ଼। ଦେଖ, ରାଇଟର ହେଉଛନ୍ତି ଜେସି ଓୱେନ୍ସ, ଓକେ? ଦେଖ, ଯାହା ବି 2 ମାର୍କିଆ ପ୍ରଶ୍ନ ରହିଛି, ଓକେ, ଏଠି ରହିଛି, ତା ସହିତ ଉତ୍ତର ଗୁଡ଼ିକ ମଧ୍ୟ ରହିଛି। ତୁମେ ଭଲ ଭାବରେ ପଢ଼। ମୁଁ ଆଉ ପଢ଼ୁନାହିଁ, ରାଇଟ୍? କାରଣ ଭିଡ଼ିଓ ବହୁତ ଲଙ୍ଗ ହେବ, ରାଇଟ୍? ତ ଦେଖ, ପ୍ରଶ୍ନ ରହିଛି, ଉତ୍ତର ଗୁଡ଼ିକ ରହିଛି, ତୁମେ ଭଲ ଭାବରେ ପଢ଼ିନିଅ। ଆଉ ଏହାର ପିଡିଏଫ୍ଟି ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ଓକେ? ଏବେ ଭିଡ଼ିଓ ସରିବା ପରେ ମୁଁ ଦେଇଦେବି, ଓକେ? ତ ସମସ୍ତେ ଜଏନ୍ କର, ସେଠି ତୁମେ ଇଜିଲି ପାଇପାରିବ। ନେକ୍ସଟ, ବହୁତ ଗୁଡ଼ିଏ ରହିଛି ନା, ତ ମୁଁ ଯଦି ପଢ଼ିବି ତାହେଲେ ବହୁତ ଗୁଡ଼ିଏ, ମାନେ ବହୁତ ସମୟ ଯିବ। ଆଉ ତୁମର ମଧ୍ୟ ଏମ୍ସିକ୍ୟୁ କ୍ଲାସ୍ ହେବ, ରାଇଟ୍? ଏବେ ତ 7ଟା ହେଲାନି, ତ 7:30 କିମ୍ବା 7:15ରେ, ଓକେ, 7:15ରୁ ତୁମର ଏମ୍ସିକ୍ୟୁ କ୍ଲାସ୍ ହେବ, ତ କରିବା, ଓକେ? ତ ଦେଖିନିଅ। ନେକ୍ସଟ ଯାହା ବି ରହିଛି, ଓକେ, ଭଲ ଭାବରେ ଟିକେ ପଢ଼ିନିଅ, ରାଇଟ୍? ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ିନିଅ ନା ଯଦି ପିଡିଏଫ୍ ପାଇବା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ, ଓକେ? ଦେଖ, ଯାହା ବି ରହିଛି, ଓକେ, ଏସବୁ 2 ମାର୍କିଆ କ୍ୱେଶ୍ଚିନ୍, ଓକେ? ଯାହା ବି ଆସିପାରିବ ମୁଁ ସବୁ ଦେଇଛି, ଓକେ? ସବୁ ଚାପ୍ଟର ଦେଇଛି। ତ ଦେଖ ଭଲ ଭାବରେ, ଅନ୍ ଏକ୍ଜାମିନେସନ୍ ଆସିଲା ନା କି? ୱିନଷ୍ଟନ୍ ଚର୍ଚିଲ୍, ଦେଖିନିଅ, ଏହାର ମଧ୍ୟ ରହିଛି ଯାହା ବି। ଏଇଟା ତୁମର ଏବେ ଏମ୍ସିକ୍ୟୁରେ ଆସିଥିଲା ନା କି 2025 ବୋର୍ଡ଼ ପରୀକ୍ଷାରେ ସାଇନ୍ସ ପିଲାମାନଙ୍କର। ନେକ୍ସଟ, ଦେନ୍ ଦେଖ, ନେକ୍ସଟ, ପୂର୍ବରୁ ଆମେ pie chart, report, dictionary skill, okay, ଏସବୁ ମଧ୍ୟ ଦେଖିଥିଲେ, ଭିଡ଼ିଓ ମୁଁ କରିକି ଅପଲୋଡ଼ କରିଛି, ଓକେ? ତୁମେ ଯାଇକି ଦେଖିପାରିବ ଆମ ଚ୍ୟାନେଲକୁ। ନେକ୍ସଟ ଦେଖ, ଭିଡ଼ିଓକୁ ଷ୍ଟପ୍ କରିକି ଭଲ ଭାବରେ ଟିକେ ଟିକେ ପଢ଼ିନିଅ, ରାଇଟ୍? ଆଉ ଯେଉଁ ଟପିକ୍ ଗୁଡ଼ିକୁ ପିଲାମାନେ ଆଉ ଟିକେ ଟିକେ ଇଜି, ମାନେ ତୁମେ ଆଉ ଟିକେ ସାରାଂଶ ଗୁଡ଼ିକ ପଢ଼ିନିଅ, ରାଇଟ୍? ସବୁ ଚାପ୍ଟରର ସାରାଂଶ ଗୁଡ଼ିକ ଏବଂ ଯେଉଁ ରାଇଟରଙ୍କ ନାମ, ଓକେ, ରାଇଟରଙ୍କ ବିଷୟରେ ଟିକେ ପଢ଼ିନିଅ, ସାରାଂଶ ଏବଂ ରାଇଟର, ଓକେ, ସମରି ଏବଂ ସମରି, ଓକେ, ସମରି ଏବଂ ରାଇଟରଙ୍କ ବିଷୟରେ, ରାଇଟ୍? ପୋଏଟ୍ ବିଷୟରେ। ଦେଖ, ପୋର୍ଟ୍ରେଟ୍ ଅଫ୍ ଲେଡି ବାଏ ଖୁସୱନ୍ତ ସିଂ, ଦେଖିନିଅ। ଆଉ କୋଶ୍ଚିନ୍ କେଉଁଠି ବି ଛାଡ଼ିବ ନାହିଁ, ରାଇଟ୍? ଆସୁ କି ନ ଆସୁ, ଭଲ ଭାବରେ ଆଟେଣ୍ଡ କରିକି ଆସିବ, ରାଇଟ୍? କିଛି ତ ଆସୁଥିବ ନା କି? ଗୋଟେ କୋଶ୍ଚିନ୍ ଆସିଲା, ତୁମକୁ ଯଦି ଆସୁନାହିଁ, ତାହେଲେ ସେ ପାଠ ବିଷୟରେ ଯାହା ବି ଜାଣିଛ ଲେଖିପାରିବ, ଓକେ? ନେକ୍ସଟ ଦେଖ, ଆଉ କିଛି ରହିଛି। ଦେନ୍ ଦେଖ, ଏଠି ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। Next, The Magic of Team Work by Sam Pitroda, okay? ଦେଖ, ମ୍ୟାଜିକ୍ ଅଫ୍ ଟିମ୍ ୱାର୍କରୁ ରହିଛି ଯାହା ବି। ନେକ୍ସଟ, ଦେନ୍ ଦେଖ, 2 ମାର୍କିଆ ପ୍ରଶ୍ନ, ଓକେ, କିଛି ବି ଆସିପାରିବ। ଏବଂ ଏସବୁ ତୁମର ବଡ଼ ବଡ଼ ଚାପ୍ଟର ଗୁଡ଼ିକ, ରାଇଟ୍? ମୋତେ କହିବନି ଯେ ଏତେ ଗୁଡ଼ିଏ କାହିଁକି କ୍ୱେଶ୍ଚିନ୍, କାରଣ ଏସବୁ ତୁମର ବଡ଼ ବଡ଼ ଚାପ୍ଟର ଗୁଡ଼ିକ ନା, ତ କିଛି ବି 2 ମାର୍କିଆ କ୍ୱେଶ୍ଚିନ୍ ହୋଇପାରିବ, right? Development of Polio Vaccines, okay?
ଦେଖିନିଅ, ଏହା ରହିଛି ତୁମର। ନେକ୍ସଟ ଦେଖିବା, କିଛି ରହିଛି। ପୋଲିଓ ଭ୍ୟାକ୍ସିନ୍ଟା important, okay. My Greatest Olympic Prize ଏବଂ ପୋଲିଓ ଭ୍ୟାକ୍ସିନ୍, ଏଇ ଦୁଇଟାକୁ ପ୍ରଥମେ ପଢ଼ିବ, ତାପରେ ଆଉ ଯେଉଁ ତିନୋଟି ରହିଛି ତାକୁ ପଢ଼ିବ, ବୁଝିଲା? ନେକ୍ସଟ ଦେନ୍ ଆମେ ଦେଖିବା ପୋଏମ୍, ଓକେ, ପୋଏଟ୍ରି, ପଦ୍ୟ ବିଭାଗର ଦେଖିବା, ଏସବୁ ରହିଛି। ଦେନ୍ ୟୁନିଟ୍ 4 ରହିଛି, ଓକେ, ପୋଲିଓ ଭ୍ୟାକ୍ସିନ୍। ଦେନ୍ ଆମେ ଦେଖିବା, ରାଇଟ୍? ତ ୟୁନିଟ୍ 5 ମଧ୍ୟ ରହିଛି ନା କି ଏଠି? ଦେନ୍ ଦେଖ ଏପଟେ, ହଁ, ନେକ୍ସଟ ଆସିଲା ଦେଖ, ଇନଭିଟେସନ୍ ଟୁ ଇଂଲିଶ ବୁକ୍ 1ର ତୁମର ପୋଏଟ୍ରି ସେକ୍ସନଟା ଆମେ ଦେଖିବା, ରାଇଟ୍? ତ ଦେଖ, ତ ତୁମର Daffodils, The Ballad of Father Gilligan, A Psalm of Life, Television ଏବଂ ମନି ମ୍ୟାଡନେସ୍, ନାକି? ଏଭଳି ପାଞ୍ଚଟି ଚାପ୍ଟର ରହିଛି। ଏଥିରୁ ତୁମର Ballad of Father Gilligan, A Psalm of Life ଏବଂ ଟେଲିଭିଜନ, ଏ ଯେଉଁ ତିନୋଟି ଚାପ୍ଟରରୁ ତୁମର ଗତ ମାନେ ସାଇନ୍ସର, ଓକେ, ସାଇନ୍ସ ପିଲାମାନଙ୍କର ଆସିଥିଲା ଏ ବର୍ଷ। ତେଣୁ ଏ ତିନୋଟା ତୁମର ଲେସ୍ ଇମ୍ପୋର୍ଟାଣ୍ଟ। ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଡାଫୋଡିଲ୍ସ ଏବଂ ମନି ମ୍ୟାଡନେସ୍, ଓକେ। ଡାଫୋଡିଲ୍ସ ଏବଂ ମନି ମ୍ୟାଡନେସ୍। ପ୍ରଥମେ ଏ ଯେଉଁ ଦୁଇଟା ଚାପ୍ଟରକୁ ଭଲ ଭାବରେ ପଢ଼ି ନେବ, ତାପରେ ଏ ତିନିଟା ଚାପ୍ଟରକୁ ଦେଖିବ, ବୁଝିଲା? ତ ଦେଖ, ଗୋଟେ ଗୋଟେ କରିକି ରହିଛି କ୍ୱେଶ୍ଚିନ୍, ଓକେ। ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। ବାଇ ୱିଲିୟମ୍ ୱାର୍ଡସୱର୍ଥ, ଡାଫୋଡିଲ୍ସ, ଦେଖିନିଅ, ଏସବୁ ରହିଛି କ୍ୱେଶ୍ଚିନ୍, ଓକେ। ତ କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ରହିଛି, ଭଲ ଭାବରେ ପ୍ରାକ୍ଟିସ୍ କର। ଦେନ୍ ଦେଖ, ଆଉ କିଛି ରହିଛି। ଦେନ୍ ଦେଖ ଆସିଲା The Ballad of Father Gilligan, ନା କି, ବାଇ ୱିଲିୟମ୍ ବଟଲର ୟେଟ୍ସ। ଦେଖିନିଅ, ଏହାର ଯାହା ବି ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି, ଓକେ, 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ ଦେଖ, ଏଇଟା ତୁମର ଆସିଥିଲା, ଓକେ, ଏଇଟା ତୁମର ଆସିଥିଲା, ତ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଓକେ। ସାଇନ୍ସରେ ଆସିଥିଲା, କାହିଁକି ସିକମ୍ୟାନକୁ ଡାକିଥିଲେ, ନାଇଁ କି? ଦେନ୍ ଦେଖ, ନେକ୍ସଟ ଆସିଲା Psalm of Life, Psalm of Life by Henry Wadsworth Longfellow। ଦେଖିନିଅ ଯାହା ବି ରହିଛି କ୍ୱେଶ୍ଚିନ୍। ଦେନ୍ ଦେଖ, ଆଉ କିଛି ରହିଛି। ଦେନ୍ ଦେଖ, ଦେଖିବା ଆମେ Television, okay, by Roald Dahl, okay. ଦେଖିନିଅ। ଦେନ୍ ଦେଖ, Money Madness, Money Madness by D.H. Lawrence, okay. ଆଉ କିଛି ରହିଛି, ଦେଖିନିଅ। ତ ତୁମର ଡାଫୋଡିଲ୍ସ ଏବଂ ଯେଉଁ ରହିଛି ମନି ମ୍ୟାଡନେସ୍, ଓକେ, ଏ ଯେଉଁ ଦୁଇଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ତୁମେ The Ballad of Father Gilligan, okay, ଆଉ ସାମ୍ ଅଫ୍ ଲାଇଫ୍, ଟେଲିଭିଜନ ଏସବୁ ଦେଖିବ। ଦେନ୍ ଦେଖ, ଇନଭିଟେସନ୍ ଟୁ ଇଂଲିଶ ବୁକ୍ 2ର ତୁମର ଯାହା ବି ଷ୍ଟୋରି ରହିଛି, ନାଇଁ କି, ଯାହା ବି ଷ୍ଟୋରି ବା ନନ୍ ଡିଟେଲ୍ ଷ୍ଟଡି ରହିଛି, ତାହାର ଦେଖିବା। ଦେଖ, ଡକ୍ଟର ସ୍ୱାର୍ଟ ରହିଛି, ଡକ୍ଟର ସ୍ୱାର୍ଟ ରହିଛି, The Nightingale and the Rose ରହିଛି, Mystery of the Missing Cap, The Monkey's Paw, My Mother ଏବଂ ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିସ୍, ଏଭଳି ଚାପ୍ଟର ଗୁଡ଼ିକ ରହିଛି। ତ ଏଥିରୁ Mystery of the Missing Cap, The Monkey's Paw ଏବଂ ମାଇ ମଦର, ଏ ଯେଉଁ ତିନୋଟି ଚାପ୍ଟରରୁ ସାଇନ୍ସ ପିଲାମାନଙ୍କର ଆସିଥିଲା। ତ ତୁମର ଏ ବର୍ଷ ପାଇଁ କ'ଣ important? The Doctor's Sword, The Nightingale and the Rose ଏବଂ ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିସ୍, ଓକେ। ଏ ଯେଉଁ ତିନୋଟି ଚାପ୍ଟର ଇମ୍ପୋର୍ଟାଣ୍ଟ ପ୍ରଥମେ, ଓକେ। ପ୍ରଥମେ ଏସବୁକୁ ଭଲ ଭାବରେ ପଢ଼ିବ, ଯାହାର ବି ଏଥିରୁ ଯାହା ବି କ୍ୱେଶ୍ଚିନ୍ ରହିଛି, ତାପରେ ଆସିବ ଏ ଯେଉଁ ତିନୋଟି ଚାପ୍ଟରକୁ, ବୁଝିଲା? ଏ ତିନୋଟି ଲେସ୍ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସବୁ, ଓକେ, ବୁଝିପାରୁଛ? ତ ଦେଖ, ପ୍ରଥମେ ରହିଛି The Doctor's Sword by R.K. Narayan, ଦେଖିନିଅ। ତ ପିଲାମାନେ, ଏଠି ମୋ ପାଖରେ 2 ମାର୍କିଆ କ୍ୱେଶ୍ଚିନ୍ ଟିକେ ନଥିଲା, ରାଇଟ୍? ତ ମୁଁ 5 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ଆଣିଛି। ବଟ୍ ତୁମେ ଏସବୁ ଯଦି ପଢ଼ୁଛ, ତାହେଲେ ଏଥିରୁ ମଧ୍ୟ ଯଦି 2 ମାର୍କିଆ ଆସେ, ତାହେଲେ ତୁମେ ଇଜିଲି କରିପାରିବ, ବୁଝିଲା? ତ ସବୁ ମଧ୍ୟ ଟିକେ ଭଲ ଭାବରେ ପଢ଼ିନିଅ। ଦେନ୍ ଦେଖ, ଯଦି ତୁମ ପାଖରେ ଯଦି 2 ମାର୍କିଆ କ୍ୱେଶ୍ଚିନ୍ ରହିଛି, ଓକେ, 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍, ତାହେଲେ ପଢ଼ିପାରିବ, ରାଇଟ୍? ଟେଷ୍ଟ ପେପର୍ ହଉ, MD ହଉ, ଓକେ, ନୋଟ୍ସ ହଉ, ପଢ଼ିପାରିବ। ଦେନ୍ ଦେଖ, ଆଉ କିଛି ରହିଛି। ଏହାର PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ଓକେ। ତ ଭଲ ଭାବରେ ପଢ଼ିନିଅ। ନେକ୍ସଟ ଦେଖ, ନେକ୍ସଟ ଦେନ୍ ଦେଖ, ଏପଟେ ରହିଛି। ଦେନ୍ ଦେଖିବା, The Nightingale and the Rose by Oscar Wilde, okay. ଦେଖ, ଯାହା ବି ରହିଛି କ୍ୱେଶ୍ଚିନ୍ ଆନ୍ସର୍, ଓକେ, ଭଲ ଭାବରେ ଏସବୁକୁ ପଢ଼, ଇମ୍ପୋର୍ଟାଣ୍ଟ ଗୁଡ଼ିକ ଏସବୁ, ଓକେ। ଦେନ୍ ଦେଖ, ସବୁ ୟୁନିଟ୍ର ରହିଛି ନା କି? ତୁମର ୟୁନିଟ୍ 1, 2, 3, 4 ଏଇଭଳି ରହିଛି ନା? ତ ସବୁ ପାର୍ଟର ରହିଛି। ନେକ୍ସଟ ଦେନ୍ ଦେଖ, ୟୁନିଟ୍ 4ର ଏଇଟା, ୟୁନିଟ୍ 5ରେ ପୁଣି ରହିଛି ଏଠି, ବାସ୍। ଦେନ୍ ଦେଖ, next chapter, Mystery of the Missing Cap by Manoj Das, ଦେଖ। ନେକ୍ସଟ ଦେନ୍ ଦେଖ ୟୁନିଟ୍ 2ର। ଦେନ୍ ଦେଖିବା ନେକ୍ସଟ ୟୁନିଟ୍ 4, ଓକେ, ୟୁନିଟ୍ 5। ଦେନ୍ ଦେଖ The Monkey's Paw, okay, The Monkey's Paw by W. W. Jacobs। ଦେଖିନିଅ ଯାହା ବି ରହିଛି ଦ ମଙ୍କିସ୍ ପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ଓକେ। ଯଦି 2 ମାର୍କିଆ ତୁମେ ଯଦି ଆଉ କେଉଁଠୁ ପାଉଛ, ତାହେଲେ ପଢ଼, ଓକେ। ଏଗୁଡ଼ିକ ମଧ୍ୟ ଟିକେ ଦେଖିନେବ। ଦେନ୍ ଦେଖ ଏସବୁ ରହିଛି, ରାଇଟ୍। ଭଲ ଭାବରେ ଅଭ୍ୟାସ କର, ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ିକ। ନେକ୍ସଟ, ଦେନ୍ ଦେଖ ଆସିଲା My Mother by Charlie Chaplin, okay. ତ ଦେଖିନିଅ। ଏହାର PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପରେ ମୁଁ ଦେଇଦେବି, ଓକେ। ତ ସମସ୍ତେ ଜଏନ୍ କର, ସେଠି ତୁମେ ପାଇଯିବ। Next, last chapter, Stay Hungry Stay Foolish, ଦେଖିନିଅ, ବାଇ ଷ୍ଟିଭ୍ ଜବ୍ସ, ଓକେ। ଷ୍ଟିଭ୍ ଜବ୍ସ କିଏ ପିଲାମାନେ ନା ଆପଲ୍ କମ୍ପାନୀର CEO, okay. Next, ଦେନ୍ ଦେଖ, ବାସ୍ ଏତିକି ରହିଥିଲା, ଓକେ। ଯାହା ବି ରହିଥିଲା 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଦେଖିଲେ ସବୁ ଚାପ୍ଟର ତୁମର ଇଂଲିଶର ସବୁ ଚାପ୍ଟରର ନା କି ଇଂଲିଶର ସବୁ ଚାପ୍ଟରର ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି, ରାଇଟ୍। ନେକ୍ସଟ ଆମେ MCQ ଗୁଡ଼ିକ ଏବେ ଡିସ୍କସନ୍ କରିବା, ରାଇଟ୍। ତ ସମସ୍ତେ ଜଏନ୍ କରିବ ଆଜିର ଲାଇଭ୍ କ୍ଲାସ୍ରେ। Thank you.